ଚୌଦ୍ୱାରରେ ନିସ୍ୱାର୍ଥ ସେବା ସଂଗଠନର କାର୍ଯ୍ୟାଳୟ ଉଦ୍ଘାଟିତ। ଚୌଦ୍ୱାର ନିସ୍ୱାର୍ଥ ସେବା ସଂଗଠନ ଆଜି ତାର ନିଜସ୍ୱ କାର୍ଯ୍ୟାଳୟକୁ ଆଗ୍ରାହାଟ ମାଧବ ମନ୍ଦିର ନିକଟରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିସ୍ୱାର୍ଥ ସେବା ସଂଗଠନର ସଭାପତି ଜନ୍ମେଜୟ ନାୟକ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସ୍ଏସ୍ଜି ଗ୍ରୁପର ସଭାପତି ଧରିତ୍ରୀ ସାହୁ ଓ ବିଲାସିନୀ ରାଉତ ଶୁଭ ଉଦ୍ଘାଟନ କରିଥିଲେ। ପରେ ସଂଗଠନ ପକ୍ଷରୁ ଆଗ୍ରାହାଟ ଗ୍ରାମର ବିଭିନ୍ନ ସ୍ଥାନରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଶୁଭ କାର୍ଯ୍ୟରେ ନିସ୍ୱାର୍ଥ ସେବା ସଂଗଠନର ଉପସଭାପତି ଶ୍ରାବଣୀ ବରାଳଙ୍କ ସହ ଉପଦେଷ୍ଟା ମଣ୍ଡଳୀର ସମାଜସେବୀ ସହଦେବ ବରାଳ, ଶିକ୍ଷାବିତ୍ ପ୍ରାଣ ବିଶ୍ୱାଳ, ସମାଜସେବୀ ଅଶୋକ ନାୟକ, ଉଦ୍ଧାର ଫାଉଣ୍ଡେସନର ବରିଷ୍ଠ ସଭ୍ୟା କିରଣବାଳା ନାୟକଙ୍କ ସହ ଅନୁଷ୍ଠାନର ବୀରେନ୍ଦ୍ର ତରାଇ, ସତ୍ୟବ୍ରତ ନାୟକ, ପ୍ରଭୁପ୍ରସାଦ ନାୟକ, ସମୀର ବରାଳ, କ୍ରାନ୍ତିରଞ୍ଜନ ସାହୁ, ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, ରୋଜି ପ୍ରଧାନ, ଦେବେନ୍ଦ୍ର ବେହେରା, ଦେବାଶିଷ ଜି, ସୌରଭ ବେହେରା, ସନ୍ଦୀପ ବଳିୟାର ସିଂ, ବିଶ୍ୱଜିତ ବେହେରା, ରଶ୍ମିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ରତିକାନ୍ତ ବିଶ୍ୱାଳ। ଆଜି ଦି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ନିସ୍ୱାର୍ଥପର ସଂଗଠନ ମିଳିତ ଆନୁକୂଲ୍ୟରେ ଆଜି ଆଗ୍ରାହାଟରେ ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ନେଇଛୁ। ଆଉ ସମସ୍ତେ ସାଙ୍ଗସାଥି ଭାଇ ଭଉଣୀ ମିଶିକିଣା ଆଜି ଆମେ ଆଗ୍ରାହାଟରେ ଆଜି ବୃକ୍ଷରୋପଣ, ଚାରା ରୋପଣର କାର୍ଯ୍ୟକ୍ରମ ନେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବରାଳ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବୃକ୍ଷରୋପଣ, ତାପରେ କ'ଣ କହିବେ?
ଆମ ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କଲୁ। ସୁସ୍ଥ ସମାଜ ଗଠନ କରିବା, ସୁସ୍ଥ ପରିବେଶ ଗଠନ କରିବା। ବୃକ୍ଷ ହିଁ ଜୀବନ। ବୃକ୍ଷ ଦେବତା ସଦୃଶ। ବୃକ୍ଷ ଯଦି ଆମେ ରୋପଣ କରିବୁ, ଆମେ କାହିଁକି ନିଷ୍ପତ୍ତି ନେଲୁ? ବୃକ୍ଷ ହେଉଛି ଜୀବନ। କୋଟି କୋଟି ଜନତାଙ୍କର ଜୀବନ ଆମେ ବଞ୍ଚେଇ ପାରିବୁ। ତେଣୁ କରିକି ଆଜି ଆମ ପ୍ରଥମ ସୋପାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମ ସଂଗଠନରେ ସାମିଲ କଲୁ, ଯଦ୍ୱାରା କି ଆମ ପରିବେଶ ସୁନ୍ଦର ହେବା ସହିତ ଠିକ୍ ସମୟରେ ବର୍ଷା ହେବା, ବାୟୁ ପ୍ରଦୂଷଣ ମାନେ ଅମ୍ଳଜାନର ତାପମାତ୍ରା ଅଧିକ। ଆମ ଆଖପାଖରେ କଳକାରଖାନା ବିତିଗଲାଣି, ଯଦ୍ୱାରା କି ଅଙ୍ଗାରକାମ୍ଳର ତାପମାତ୍ରା ବୃଦ୍ଧି ହେଲାଣି। ଠିକ୍ ସମୟରେ ବର୍ଷା ହେଉନାହିଁ, ମରୁଡ଼ି ଦେଖାଗଲାଣି, ଠିକ୍ ସମୟରେ ଖାଦ୍ୟ ଉପାର୍ଜନ ହେଇପାରୁନାହିଁ। ସେସବୁକୁ ଆମେ ଆଗକୁ ଦେଖି ଭବିଷ୍ୟତର ଉନ୍ନତି ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ।
ମୋ ନାଁ ଶ୍ରୀମାନ ଜନ୍ମେଜୟ ନାୟକ। ମୁଁ ନିସ୍ୱାର୍ଥ ସେବା ସଂଗଠନର ଜଣେ ସଭାପତି।
ଯୋଉ ଏଇ ଉଦ୍ଘାଟନ, ଆପଣଙ୍କର ଯୋଉ ନିସ୍ୱାର୍ଥପର ସଂଗଠନ ଆଜି ଉଦ୍ଘାଟନ ବିଷୟରେ କ'ଣ କହିବେ?
ଆଜି ଆମ ସଂଗଠନର କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଛି। ଆଜି ଆମ ଉଦ୍ଘାଟନୀ ଉତ୍ସବରେ କିଛି ବୃକ୍ଷ ଆମେ ଲଗେଇଛୁ ଆମ ଗ୍ରାମ ପରିସର ଭିତରେ।
କେତେ ଗଛ ଲଗେଇଛନ୍ତି ଆଜି? କେତେ?
ପ୍ରାୟ 200 ପ୍ଲସ୍ ଗଛ ଲଗେଇଛୁ।
କୋଉ କୋଉ ଗଛ କ'ଣ?
ଯେଉଁ ଗଛ କି ଆମକୁ ଅଧିକ ଅମ୍ଳଜାନ ଦେବ, ସେ ଆମେ ସେହିପରି ଗଛ ଲଗେଇଛୁ।